ଶ୍ରାବଣରେ ବର୍ଷା ଉଭାନ, ଅସ୍ତବ୍ୟସ୍ତ ଜୀବନ। ଠିକ୍ ସମୟରେ ମୌସୁମୀ ଆସିଲା, ହେଲେ ଜୁଲାଇ ଅଗଷ୍ଟରେ ହଜିଗଲା। ବର୍ଷା ଅଭାବରୁ କୃଷି ମାନଚିତ୍ରରେ 21 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 7 ଭିତରେ ସ୍ୱାଭାବିକଠାରୁ 27% କମ୍ ବର୍ଷା ହୋଇଛି। ସେଥିରୁ 21 ଜିଲ୍ଲାରେ ସ୍ୱାଭାବିକଠାରୁ 20ରୁ 59% କମ୍ ବର୍ଷା ହୋଇଛି। ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଯାଜପୁର ଜିଲ୍ଲାରେ 56%, ଭଦ୍ରକରେ 50%, ଗଜପତିରେ 45%, ବଲାଙ୍ଗୀରରେ 40% ଓ କେନ୍ଦୁଝରରେ 38% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ନିଷ୍କ୍ରିୟ ରହିଛି। ରହି ରହି ବର୍ଷା ହେଉଛି। ଚାଷକୁ ନିଅଣ୍ଟ ପଡୁଛି ବର୍ଷା। କମ୍ ବର୍ଷା ଯୋଗୁଁ ଆଗେଇ ପାରୁନି ଚାଷ କାମ। କେବଳ 9ଟି ଜିଲ୍ଲାରେ ହିଁ ସ୍ୱାଭାବିକ ବର୍ଷା ହୋଇଛି। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ଆଗକୁ ବର୍ଷାର ପରିମାଣ ନ ବଢ଼ିଲେ ପରିସ୍ଥିତି ସାଂଘାତିକ ହୋଇପାରେ। ଏପଟେ ଯାଜପୁର ଜିଲ୍ଲାରେ ବର୍ଷାର ଅଭାବ ଯୋଗୁଁ ଚାଷୀ ହତାଶ। ବର୍ଷାର ଦେଖା ନଥିବା ବେଳେ କେନାଲ ବି ଶୁଖା ପଡ଼ିଛି। ଏପରି ସ୍ଥିତିରେ କେମିତି ଆଗେଇବ ଚାଷ କାମ, ସେ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
କିଛି ନାହିଁ ପାଣି। ଆଜି ତ ଅଗଷ୍ଟ ପ୍ରଥମ ସପ୍ତାହ ହେଇଗଲା ଗଲା, ଏପର୍ଯ୍ୟନ୍ତ କେନାଲରେ ପାଣି ନାହିଁ, ବର୍ଷା ଦେଖା ନାହିଁ। ଜମି ତ ଶୁଖି ଫାଟି ହେଇ ରୁଆ ହେଇଛି, ଆଁ କଲାଣି। ଆମେ ବର୍ତ୍ତମାନ କ'ଣ ପରିସ୍ଥିତି ହେବ ଆମ ଚାଷୀଙ୍କର କହି ତ ହେଉନି। ଆଉ କ'ଣ ଚିନ୍ତା, ଏ ତ ମଲାଣି, ଆଉ କ'ଣ ଆମେ ଚିନ୍ତା କରିବୁ ଏବେ? ଏ ତ ଯାହା କରିବେ ଜଳସେଚନ ପରେ ତ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି।
ବର୍ଷାର ପୁରା ଅଭାବ, ବର୍ଷା ଟୋଟାଲ ନାହିଁ। ବର୍ତ୍ତମାନ ଚାଷୀକୂଳ ପୁରା ହତାଶ। କେନାଲରେ ବି ପାଣି ନାହିଁ। ଜଳସେଚନ ବିଭାଗକୁ ଜଣାଇଲା ପରେ ଏପର୍ଯ୍ୟନ୍ତ ବି ପାଣି ଆସିନାହିଁ। ଚାଷୀକୂଳ ବର୍ତ୍ତମାନ ଚାଷ କରି ବର୍ତ୍ତମାନ ଯେଉଁ ଧାନ ରୁଆ କାର୍ଯ୍ୟ ହେଇଥିଲା, ଯେଉଁ ଚାଷ ହେଇଥିଲା ଯେଉଁ ବିଲମାନଙ୍କରେ, ସେ ବିଲରେ ଧାନ ମଲାଣି।